Hi everyone, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ଏମିତି କିଛି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଶିଖିବା, ଯାହାକି ଆମକୁ ଇଂଲିଶ କହିବା ପୂର୍ବରୁ ଏହା ଶିଖିବା ବହୁତ ଜରୁରୀ ଅଟେ। ସେ ଇଂଲିଶ ଗ୍ରାମାର ହେଉ କିମ୍ବା ରାଇଟିଂ ହେଉ କିମ୍ବା ସ୍ପୋକେନ୍ ଇଂଲିଶ ହେଉ, ସବୁଥିରେ ଏହି ୱାର୍ଡ଼ ଗୁଡ଼ିକର ବହୁତ ଦରକାରୀ ହୁଏ ଆଉ ବହୁତ କନଫ୍ୟୁଜିଂ ୱାର୍ଡ଼ ମଧ୍ୟ। ପର୍ଟିକୁଲାରଲି ଆମେ କିଛି ସମୟରେ କନଫ୍ୟୁଜ୍ ହୋଇଯାଉ କି କେଉଁ ସେଣ୍ଟେନ୍ସରେ ଆମେ ଆକ୍ଚୁଆଲି କେଉଁ ୱାର୍ଡ଼ଟାକୁ ଆମେ ବ୍ୟବହାର କରିବା ଦରକାର, ସେଇଟାରେ ଆମେ କନଫ୍ୟୁଜ୍ ହୋଇଯାଉ ଆଉ ଭୁଲ ୱାର୍ଡ଼ ବି ଯେଉଁଥିରେ ବି ଲେଖିଦେଉ। ତ ସେଥିପାଇଁ ମୁଁ ଆଜିର ଏଇ ଭିଡ଼ିଓଟି ବନେଇଛି। ବହୁତ ସହଜ ଭାବରେ ବନେଇଛି, ବହୁତ ସୁନ୍ଦର ସୁନ୍ଦର ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ ବନେଇଛି ଆଉ ବହୁତ ୟୁଜଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଦରକାରୀ ଭିଡ଼ିଓଟି ଅଛି, ଆପଣଙ୍କର ବହୁତ କାମରେ ବି ଆସିବ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ଫ୍ୟୁ। ଫ୍ୟୁ, ଫ୍ୟୁ ମାନେ ହେଉଛି ଅଳ୍ପ ବା କମ୍। ଅଳ୍ପ ବା କମ୍ ଦୁଇଟା ଯାକକୁ ଆମେ ଫ୍ୟୁ କହୁଛେ। ତ ଫ୍ୟୁ କେଉଁଠି ଲାଗିବ? ଫ୍ୟୁ ଜେନେରାଲି ଆମର କାଉଣ୍ଟେବଲ୍ ନାଉନ୍ ପାଇଁ ଲାଗିବ। ଫ୍ୟୁ କାଉଣ୍ଟେବଲ୍ ନାଉନ୍ ପାଇଁ ଲାଗିବ, ଯେଉଁଗୁଡ଼ାକ କି ଆମେ 1, 2, 3, 4 ଆମେ ଗଣିପାରିବା ଯେଉଁ ଜିନିଷ କି, ସେଇଟାକୁ ଆମେ କାଉଣ୍ଟେବଲ୍ କହୁଛେ। ତ ସେ କାଉଣ୍ଟେବଲ୍ ଜାଗାରେ ଆମେ ଫ୍ୟୁ ଲଗେଇବା। କମ୍ ବା ଅଳ୍ପ ଯେଉଁଠିକି କହୁଛେ ଆଉ ସେଇଟା ଆମେ କାଉଣ୍ଟ କରିପାରୁଥିବା, ସେଇଟା ଆମେ ଫ୍ୟୁ ଲଗେଇବା। ଯେମିତିକି ଏକ୍ଜାମ୍ପଲ୍ ହେଉଛି, ଆଜି କ୍ଲାସ୍ରେ କମ୍ ଛାତ୍ର ଉପସ୍ଥିତ ଅଛନ୍ତି। Suppose, there are few students. Few student, ଏଇଠି କମ୍ ଆସିଲା, କମ୍ ଛାତ୍ର। ଏଇଠି କମ୍ ମାନେ ଆମେ ଫ୍ୟୁ ଷ୍ଟୁଡେଣ୍ଟସ୍ ଲେଖିବା। Few students are present today. There are few students are present today. ପାର୍କିଂରେ com car ଅଛି। There are few cars, few cars in the parking. ମୋର ଅଳ୍ପ ଡ୍ରେସ୍ ଅଛି ବା କମ୍ ଡ୍ରେସ୍ ଅଛି। I have few dresses. I have few dresses. ମୋର ବହୁତ କମ୍ ଭଲ ସାଙ୍ଗ ଅଛନ୍ତି, କିନ୍ତୁ କମ୍ ସାଙ୍ଗ, ଭଲ ସାଙ୍ଗ ଅଛନ୍ତି ମୋର। I have few close friends. I have few close friends. ତ ଆମେ ଫ୍ୟୁକୁ କ'ଣ କହୁଛନ୍ତି? ଅଳ୍ପ ବା କମ୍ ପାଇଁ ଆମେ ଫ୍ୟୁର ବ୍ୟବହାର କରିବା ଆଉ ସେଇଟା ବି ହେଇଥିବ କାଉଣ୍ଟେବଲ୍ ନାଉନ୍ ପାଇଁ। କାଉଣ୍ଟେବଲ୍ ନାଉନ୍ ମାନେ ଆମେ ଯେଉଁଗୁଡ଼ାକ କି ଗଣିପାରିବା। ନେକ୍ସଟ ଆସିଲା ସେମ୍ ଅଳ୍ପ ଆଉ କମ୍, କିନ୍ତୁ ଏଇଠି ଆମେ ଅଳ୍ପ ଆଉ କମ୍କୁ ଲିଟିଲ୍ କହିବା, ଫ୍ୟୁ ନୁହଁ। ଆମେ ନେକ୍ସଟ କ'ଣ ଦେଖିଥିଲେ? ସେମ୍ ଅଳ୍ପ ଆଉ କମ୍ ପାଇଁ ଆମେ ଫ୍ୟୁର ବ୍ୟବହାର କରିଥିଲେ। ଏଇଠି ଅଳ୍ପ ଆଉ କମ୍ ପାଇଁ ଲିଟିଲ୍ର ବ୍ୟବହାର କଲେ। ତ ତାର ଆଉ ଫ୍ୟୁ ଆଉ ଲିଟିଲ୍ ଭିତରେ ଡିଫରେନ୍ସ କ'ଣ ଅଛି? ଏଇଟା ବହୁତ କନଫ୍ୟୁଜିଂ ୱାର୍ଡ଼ ଆଉ ସମସ୍ତେ ଏଇଥିରେ ହିଁ ବହୁତ କନଫ୍ୟୁଜ୍ ହେଇଯାଆନ୍ତି। ତ ଏଇଟା ଲିଟିଲ୍ର ମାନେ କ'ଣ ଆଉ ଫ୍ୟୁ, ଏ ଦୁଇଟାରେ ଡିଫରେନ୍ସ କ'ଣ? ଦୁଇଟାରେ ଡିଫରେନ୍ସ ହେଉଛି, ଫ୍ୟୁ ହେଉଛି କାଉଣ୍ଟେବଲ୍ ନାଉନ୍ ପାଇଁ। କାଉଣ୍ଟେବଲ୍ ନାଉନ୍ ପାଇଁ, ଯେଉଁଗୁଡ଼ାକ କି ଆମେ ଗଣିପାରିବା, ସେଇଟା ଆମେ ଫ୍ୟୁ ବ୍ୟବହାର କରିବା। ଲିଟିଲ୍ଟା ଆମେ କେଉଁଠି ବ୍ୟବହାର କରିବା? ଲିଟିଲ୍ଟା ଆମେ ବ୍ୟବହାର କରିବା ଅନକାଉଣ୍ଟେବଲ୍ ନାଉନ୍ ପାଇଁ। ଅନକାଉଣ୍ଟେବଲ୍ ନାଉନ୍ ପାଇଁ ଆମେ ଲିଟିଲ୍ର ବ୍ୟବହାର କରିବା, ଯେଉଁଗୁଡ଼ାକ କି ଆମେ ଗଣିପାରିବା ନାହିଁ। 1, 2, 3, 4 ଏମିତି ଆମେ ଗଣି ପାରିବା ନାହିଁ, ସେଇ ଜାଗା ପାଇଁ ଆମେ ଲିଟିଲ୍ର ବ୍ୟବହାର କରିବା। ଯେମିତିକି ଏନି ଲିକ୍ୱିଡ଼ ଜିନିଷ ହଉ, ସୁଗର ହଉ, ରାଇସ୍ ହଉ। ମୋତେ ଭୋକ ଲାଗୁଛି, ହଙ୍ଗ୍ରି। ହଙ୍ଗ୍ରିକି ଆମେ ଗଣିପାରିବା ନାହିଁ। ମୁଁ ଶୋଇବି, ତ ଆମେ ସ୍ଲିପିଙ୍ଗକୁ ଆମେ ଗଣିପାରିବା ନାହିଁ। ଏଇ ଜିନିଷ ଗୋଟେ ମନି, ଗୋଟେ ମନି ବି ହେଉଛି ଆମର ଅନକାଉଣ୍ଟେବଲ୍ ନାଉନ୍ରେ ଯିବ। ତ ଏଗୁଡ଼ାକ ପାଇଁ ଆମେ ଏନି ଲିକ୍ୱିଡ଼ ଜିନିଷ, water, milk, oil, juice, tea, coffee, anything, ଏଗୁଡ଼ାକ ବି ତ ଏନି ଫ୍ଲୋର୍, ତ ଏଗୁଡ଼ାକ ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଆଉ ଆ ଜାଗାରେ ଆମେ ବ୍ୟବହାର କରିବା ଲିଟିଲ୍। ଯଦି ଅନକାଉଣ୍ଟେବଲ୍ ନାଉନ୍ ଅଛି, ସେଇଠି କମ୍ କ୍ୱାଣ୍ଟିଟି କି ଅଳ୍ପ ବୋଲି ଆମେ ବ୍ୟବହାର କରୁଛେ, ସେଇଟା ଆମେ ଲିଟିଲ୍ର ବ୍ୟବହାର କରିବା। ଯେମିତିକି ସପୋଜ୍ ମୋ ପାଖରେ କମ୍ ଟଙ୍କା ଅଛି। ମୋ ପାଖରେ କମ୍ ଟଙ୍କା ଅଛି, ଯେହେତୁ ମନିଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍, ତ ଆମେ I have little money, not few money. କମ୍ ଟଙ୍କା ବା ଅଳ୍ପ ଟଙ୍କା ଅଛି ମାନେ ଫ୍ୟୁ ମନି ନୁହଁ, ଏଇଠି ଲିଟିଲ୍ ଯିବ। ମନିଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍। ମୁଁ କମ୍ ଇଂଲିଶ କହିପାରେ। ମୁଁ କମ୍ ଇଂଲିଶ କହିପାରେ। I can speak little English. Little English. ମୁଁ କମ୍ ଭୋକିଲା ଅଛି। I am little hungry. I am little hungry. ମୁଁ କମ୍ ଦୁଧ ପିଇଲି। ମୁଁ କମ୍ ଦୁଧ ପିଇଲି। ତ ଯେହେତୁ ମୁଁ ଏବେ ଜଷ୍ଟ କହିଲି ଲିକ୍ୱିଡ଼, ଏନି ଲିକ୍ୱିଡ଼ ଜିନିଷ ହେଉଛି ଅନକାଉଣ୍ଟେବଲ୍ରେ, ମିଲ୍କଟା ହେଉଛି liquid, uncountable, so I drunk little milk. ଏଇଠି ଫ୍ୟୁ ହେବନି, ଲିଟିଲ୍। ନେକ୍ସଟ ଆସିଲା ସମ୍, କିଛି। ସମ୍ ମାନେ ହେଉଛି କିଛି। କିଛିଟା ହେଉଛି ମାନେ କିଛି, ତା ପାଇଁ କିଛି ସିଏ ନୋ କ୍ୱାଣ୍ଟିଟି, ସିଏ ଆମେ ସବୁଠି ୟୁଜ୍ କରିପାରିବା। କିଛି, ମୋତେ କିଛି ଖାଇବା ପାଇଁ ଦିଅ, ମୋତେ କିଛି ପାଣି ପିଇବା ପାଇଁ ଦିଅ, ମୋତେ କିଛି ଡ୍ରେସ୍ ଦିଅ। ଆମେ ବୋଥ୍ କାଉଣ୍ଟେବଲ୍ ଆଉ non countable and uncountable both noun ପାଇଁ ଆମେ ସମର ବ୍ୟବହାର କରିବା। ଆଉ ତା ପାଇଁ ପର୍ଟିକୁଲାରଲି କିଛି କ୍ୱାଣ୍ଟିଟି ଏମିତି ନାହିଁ କି ଅନକାଉଣ୍ଟେବଲ୍ ଅନକାଉଣ୍ଟେବଲ୍ କିଛି ନାହିଁ। ଆମେ ଯେଉଁଠିକି ଆମେ କିଛି କହୁଛେ, ଆମେ ସେଇଠି ସମ୍ ୟୁଜ୍ କରିପାରିବା। ସିଏ କାଉଣ୍ଟେବଲ୍ ରହୁ କି ସିଏ ଅନକାଉଣ୍ଟେବଲ୍ ରହୁ, ଯାହା ହେଲେ ବି ଆମେ କିଛି ହିଁ ବ୍ୟବହାର କରିବା। ମୋତେ କିଛି ପେପର୍ ଦରକାର। I need, ମୋତେ ପେପର୍ ଦରକାର ମାନେ I need paper. I need କିଛି ପେପର୍ ଦରକାର ମାନେ I need some papers. I need some papers. ଆଉ କ'ଣ ଆସିବ? ମୋତେ କିଛି ପାଣି ଦରକାର। ମୋତେ କିଛି ପାଣି ଦରକାର। I need some water. ମୋତେ ପାଣି ଦରକାର ଆମେ କହିବା ଯେତେବେଳେ କି ଖାଲି ଆମେ କହିବା କି I need water. ମୋତେ କିଛି ପାଣି ଦରକାର ଆମେ ଯେତେବେଳେ କହିବା, ସେତେବେଳେ କହିବା କି ଯେ I need some water. ମୁଁ କିଛି ଆମ୍ବ କିଣିଲି। ମୁଁ ଆମ୍ବ କିଣିଲି। I bought mangoes. I bought mangoes. ମୁଁ କିଛି ଆମ୍ବ କିଣିଲି। I bought some mangoes. ଆମେ କିଛି କମଳା ଖାଇଲୁ, ସବୁ ଖାଇଲୁ। We ate some orange. We ate some orange. ଆମକୁ କିଛି ପଇସା ଦରକାର। ଆମକୁ କିଛି ପଇସା ଦରକାର। ଆମକୁ ପଇସା ଦରକାର। We need money. କିଛି ପଇସା ଦରକାର, some money. We need some money. ମୁଁ ତାଙ୍କୁ କିଛି ଖାଦ୍ୟ ଦେଲି। ମୁଁ ଖାଦ୍ୟ ଦେଲି। I gave food. I gave him food. କିଛି ଖାଦ୍ୟ ଦେଲି, some food. I gave him some food. ମୁଁ କିଛି ତାଜା ପରିବା ଚାହେଁ, ଫ୍ରେଶ୍ ଭେଜିଟେବୁଲ୍ ଚାହେଁ ତ I need fresh vegetable. କିଛି ପରିବା ଚାହେଁ, ତାଜା ପରିବା ଚାହେଁ, କ'ଣ ହେବ? I need some fresh vegetable. So some ପାଇଁ ଆମେ କ'ଣ କିଛି ଯେଉଁଠିକି କହୁଛେ, ଆମେ ସମର ବ୍ୟବହାର କରିବା। ଆଉ ସମଟା ତା ପାଇଁ କିଛି ପର୍ଟିକୁଲାର ଏମିତି କ୍ୱାଣ୍ଟିଟି ନାହିଁ କି ଆମେ ବୋଥ୍ କାଉଣ୍ଟେବଲ୍ ଆଉ ନନ୍ ଅନକାଉଣ୍ଟେବଲ୍ ଦୁଇଟା ଯାକ ଜାଗାରେ ଆମେ ସମର ବ୍ୟବହାର କରିପାରିବା। ନେକ୍ସଟ ଆସିଲା ଅନ୍ୟ। ଅନ୍ୟ ମାନେ ହେଉଛି ଅଦର। ଅନ୍ୟ ମାନେ ହେଉଛି ଅଦର। ଆଉ ଅନ୍ୟଟା ଆମେ ସବୁବେଳେ ପ୍ଲୁରାଲ୍ ନାଉନ୍ ପାଇଁ ହିଁ ବ୍ୟବହାର କରିବା। ଅନ୍ୟଟା ସବୁବେଳେ ପ୍ଲୁରାଲ୍ ନାଉନ୍ ପାଇଁ ବ୍ୟବହାର କରିବା। ମୋର୍ ଦେନ୍ ୱାନ୍ ପ୍ଲୁରାଲ୍ ନାଉନ୍ ପାଇଁ ବ୍ୟବହାର କରିବା। ମୁଁ ଅନ୍ୟ ବହି ପଢ଼ିବି। I will read other books. I will read other books. ସେ ଅନ୍ୟ ଲୋକ ସହିତ ରହିବାକୁ ପସନ୍ଦ କରନ୍ତି। ଅନ୍ୟ ଲୋକ ସହିତ, other people, other people. He likes to be with other people. He likes to be other people. ଆମେ ଯେଉଁଟାକି ଅନ୍ୟମାନେ ପ୍ଲୁରାଲ୍ ଜାଗାରେ ଲଗେଇବା ଅନ୍ୟ। ସେ ଅନ୍ୟ ବାହାନା ଗୁଡ଼ିକ ଦେଖାଇବେ। He made other excuses. ବିଭିନ୍ନ ପ୍ରକାରର, ତୁମେ ଆଜି କ'ଣ ପାଇଁ ଆସିପାରିଲନି? ତାମାନେ ମୋର ଆଜି ଏମିତି ଅସୁବିଧା ହେଇଥିଲା, ସେମିତି ଅସୁବିଧା ହେଇଥିଲା, ଏହା ହେଇଥିଲା, ସେୟା ହେଇଥିଲା, ସେଥିପାଇଁ ମୁଁ ଆସିପାରିଲିନି। ବିଭିନ୍ନ ପ୍ରକାରର ବାହାନା ଦେଖେଇବା, ଅଦର ଏକ୍ସକ୍ୟୁଜେସ୍ ଯେଉଁଟାକି। ମୁଁ ଅନ୍ୟ ଡ୍ରେସ୍ ପିନ୍ଧିବି। ମୁଁ ଅନ୍ୟ ଡ୍ରେସ୍ ପିନ୍ଧିବି। ମୁଁ ଡ୍ରେସ୍ ପିନ୍ଧିବି ମାନେ I will wear dresses. ମୁଁ ଅନ୍ୟ ଡ୍ରେସ୍ ପିନ୍ଧିବି ମାନେ I will wear other dresses. ମୁଁ ଅନ୍ୟ ବହି ଗୁଡ଼ିକ ପଢ଼ିବି। I will read book. ମୁଁ ଅନ୍ୟ ବହି ଗୁଡ଼ିକ ପଢ଼ିବି। I will read books and other ବହି ଗୁଡ଼ିକ ପଢ଼ିବି। ଯେହେତୁ ଅଦରଟା ପ୍ଲୁରାଲ୍ ପାଖରେ ଲାଗିବ, ତ ନାଉନ୍ରେ ଆମେ ଏଇଠି ଏସ୍ ଅର୍ ଇଏସ୍ ଆମେ ଲଗେଇବା। ଯେହେତୁ ଅଦରଟା ଆମର ପ୍ଲୁରାଲ୍ ନାଉନ୍ ପାଇଁ ଲାଗୁଛି ଆଉ ସିଏ countable, sorry, more than one ପାଇଁ ଲାଗୁଛି, ସେଥିପାଇଁ ଆମେ ଭର୍ବରେ ଏସ୍ ଅର୍ ଇଏସ୍ ଲଗେଇବା। Other books, other dresses, other sweets, ଯେଉଁଠିକି ଆମେ ପ୍ରତି ନାଉନ୍ରେ ଆମେ ସେଇଠି ଏସ୍ ଅର୍ ଇଏସ୍ ଲଗେଇବା, ଯେହେତୁ ଇଏ ପ୍ଲୁରାଲ୍ ପାଇଁ ୟୁଜ୍ ହେଉଛି। ନେକ୍ସଟ ଆସିଲା ଆନାଦର। ଅଦର ସିଏ ଥିଲା ଅନ୍ୟ, ଇଏ ଆନାଦର ହେଉଛି ଅନ୍ୟଟି। ଆନାଦର ପାଇଁ ଆମେ ଡିଫରେନ୍ସ ହେଉଛି, ଏଇଟା କନଫ୍ୟୁଜିଂ ୱାର୍ଡ଼। ଅଦର ମାନେ ହେଉଛି ଅନ୍ୟ, ସିଏ ପ୍ଲୁରାଲ୍ ପାଇଁ ବ୍ୟବହାର ହେବ। ଆନାଦର ହେଉଛି ଅନ୍ୟଟି। ଆନାଦର ହେଉଛି ଅନ୍ୟଟି। ତାଇର ଆଉ ଅଦର ଆଉ ଆନାଦରର ଡିଫରେନ୍ସ ହେଉଛି, ଅଦରଟା ଲାଗିବ ପ୍ଲୁରାଲ୍ ପାଇଁ, କିନ୍ତୁ ଆନାଦର ଲାଗିବ ସିଙ୍ଗୁଲାର ନାଉନ୍ ପାଇଁ। ସିଙ୍ଗୁଲାର ନାଉନ୍ ପାଇଁ ଆମେ ସବୁବେଳେ ଆନାଦର ଲଗେଇବା। ଆନାଦର କପ୍ ଅଫ୍ ଟି। ଏବେ ଆମକୁ ଗୋଟେ ଚା କପ୍ଟେ ଗୋଟେ ଦେଇଛନ୍ତି, ସେଇଟା ଆମେ କିଛି ସମୟ ସରିଗଲା, ଆମେ ଆଉଥରେ ଗୋଟେ ନେକ୍ସଟ ଆଉ ଗୋଟେ କପ୍ ଆମକୁ ଦରକାର। ଆନାଦର କପ୍ ଅଫ୍ ଟି, ଆଉ ଗୋଟିଏ କପ୍ ଆମକୁ ଦରକାର, ନେକ୍ସଟ ଟି ଆମକୁ ଦରକାର, ତ another cup of tea. We have another book for you. ଆମର କିଛି ଆମେ ଗୋଟେ ବହି ଅଛି, ଆମେ ପଢ଼ା ସରିଗଲା, ଆମକୁ ସେଇ ଟାଇପ୍ର ହିଁ ଆଉ ଗୋଟେ କିଛି ବହି ଦରକାର, ତ we have another book for you. Another car, ଅନ୍ୟ କାର୍ଟି, ଅନ୍ୟ କାର୍ଟି। ସେମାନେ ଅନ୍ୟ ଜାଗାଟିକୁ ଯାଇପାରିବେ। They can go to other places. ମୁଁ ଅନ୍ୟ ପାଣି ବଟଲଟି ଖୋଲିଲି। ଦୁଇଟା ଥିଲା, ଗୋଟେ ଅଲରେଡ଼ି ସପୋଜ ସରିଯାଇଛି, ଆଉ ଗୋଟିଏ ବଳିଛି, ସେଇଟାକୁ ଆମେ ଖୋଲିବା। ସେଇଟା ଆମେ କ'ଣ କରିବା? I opened another water bottle. ତ ଆମେ ଆନାଦରର କେଉଁଠି ବ୍ୟବହାର କରିବା? ଯେତେବେଳେ କି ଆମେ ଅନ୍ୟଟି କହିବା କିମ୍ବା ଗୋଟିଏ ସିଏ ଥିବ, ସିଙ୍ଗୁଲାରରେ ଥିବ, ତାହେଲେ ଆମେ ଆନାଦର କହିବା। ଅନ୍ୟ କେଉଁଠି ବା ୟୁଜ୍ ହେବ? ସେଇଟା ଯଦି ଅଦର ଅଛି, ତାହେଲେ ଆମେ ଅନ୍ୟ ବ୍ୟବହାର କରିବା। ତାହାର ଅନ୍ୟ ସାଙ୍ଗଟି ଆମେରିକାରେ କାମ କରେ। ସାଙ୍ଗଟି ମାନେ ଏଇଠି ଗୋଟିଏ ସାଙ୍ଗ, ସିଙ୍ଗିଲ୍ ସାଙ୍ଗ ଅଛି। His another friend work in America. ଅନ୍ୟ ସାଙ୍ଗଟି, ଗୋଟିଏ ସାଙ୍ଗ। I opened another water bottle. ମୁଁ ଅନ୍ୟ ପାଣି ବଟଲଟି ଖୋଲିଲି। ଅନ୍ୟଟି, ଅନ୍ୟ ପାଣି ବଟଲଟି। I opened another water bottle. So ଆମେ ଅନ୍ୟ କେଉଁଠି, ଅନ୍ୟଟି କେଉଁଠି ବ୍ୟବହାର କରିବା? ସିଙ୍ଗୁଲାର ପାଇଁ ବ୍ୟବହାର କରିବା। ନେକ୍ସଟ ଆସିଲା ଅନ୍ୟମାନେ। ଅନ୍ୟମାନେ ହେଉଛି ଅଦର୍ସ। ଅନ୍ୟମାନେ ହେଉଛି others. Other, another, others. Other ମାନେ ଥିଲା ଅନ୍ୟ, ପ୍ଲୁରାଲ ପାଇଁ। ଆନାଦର ଥିଲା ଅନ୍ୟଟି, ସିଙ୍ଗୁଲାର ପାଇଁ। ଅଦର୍ସ ହେଉଛି ଅନ୍ୟମାନେ। ଇଏ ଅଲରେଡ଼ି ଅନ୍ୟମାନେ ମାନେ ସେ ପ୍ଲୁରାଲ ହିଁ ବୁଝେଇଦେଲା। ଅନ୍ୟମାନେ ମାନେ ମୋର୍ ଦେନ୍ ୱାନ୍। ଅନ୍ୟମାନେ, ଅନ୍ୟମାନେ ମାନେ ଆମେ ଏଇଟାକୁ କେମିତି ଆମେ ମନେ ରଖିବା? ଆମେ ସେଇଠି I, we ଆଉ ଅଜ୍ର ସେଇଠି ସ୍ଥାନ ନଥିବ। ନା ମୁଁ ଥିବି, ନା ଆମେ ଥିବା, ନା ଆମେ ମାନେ ଥିବା, ଆମେ କେହି ସେଇଠି ନଥିବା। ଅନ୍ୟମାନଙ୍କ ବିଷୟରେ କୁହାହେଲା, ଅନ୍ୟମାନେ। ସେଇଟା I, we, ଅଜ୍ର ବ୍ୟବହାର ହେବନି। ଯେଉଁଟାକି ଆମେ ଅଦର୍ସର ବ୍ୟବହାର କରିବା, ସେଇଠି I, we ଆଉ ଅଜ୍ର ବ୍ୟବହାର ହେବନି। ଆଉ ସେଇଟା ଗୋଟେ କିଛି ଗୋଟେ ସ୍ପେସିଫିକ୍ ଗ୍ରୁପ୍ ବା ପିପୁଲ୍ ବିଷୟରେ ସେଇଠି କୁହାହେବ। ଆଉ ଆନାଦରଟାକୁ, ସରି, ଅଦର୍ସକୁ ଆମେ ବ୍ୟବହାର କରିବା ପ୍ଲୁରାଲ୍ ନାଉନ୍ ପାଇଁ। ପ୍ଲୁରାଲ୍ ନାଉନ୍ ପାଇଁ ଆମେ ସେଇଠି ବ୍ୟବହାର କରିବା। ଯେହେତୁ ଆମେ ପ୍ଲୁରାଲ୍ ନାଉନ୍ ବ୍ୟବହାର କରିବା, ତ ଆମେ ସେଇଠି indefinite article a or an। A or an ଜାଣିଥିବେ ଆପଣମାନେ, ସିଏ ହେଉଛି ଇନଡେଫିନାଇଟ୍ ଆର୍ଟିକଲ୍। ଏ ଆଉ ଏନ୍ର ସିଏ ଯେହେତୁ ପ୍ଲୁରାଲରେ ଲାଗିବ, ନାଉନ୍ରେ ଲାଗିବ, ତ ଆମେ ଏ ଆଉ ଏନ୍ର ସେଇଠି ବ୍ୟବହାର କରିବା ନାହିଁ। ଆଉ ଏଇଟା ହେଉଛି ପ୍ଲୁରାଲରେ ହିଁ ବ୍ୟବହାର ହେବ, ଗ୍ରୁପ୍ ଅଫ୍ ପିପୁଲ୍ ପାଇଁ। I, we, ଅଜ୍ର ସେଇଟା ବ୍ୟବହାର ହେବ ନାହିଁ। ମୁଁ ଅନ୍ୟମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ମୁଁ ଅନ୍ୟମାନେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ମୁଁ ଅପେକ୍ଷା କରିବି ମାନେ କ'ଣ? I shall wait. I shall wait. ଅନ୍ୟମାନେ ଆସିବା ପର୍ଯ୍ୟନ୍ତ, until the others come back. I shall wait until the others come back. ମୁଁ ଅନ୍ୟମାନଙ୍କର ଜାଗ୍ରତ କରିବି ବା ଟେକ୍ କେୟାର ନେବି, ଅନ୍ୟମାନଙ୍କୁ ଦେଖାରଖା କରିବି। I will take care of others. ମୁଁ ଏହି ବହିଟି ଅନ୍ୟ ବହିଠୁ, ଏଇ ବହିଟି ମୋର ଅନ୍ୟ ବହିଠୁ ଭଲ ଅଟେ। This book is good than others. Good than others, ଅନ୍ୟ ବହିଠୁ, ଅନ୍ୟ ବହିଠୁ, ଅଦର୍ସ। ଅନ୍ୟମାନେ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିବି ମାନେ କ'ଣ? I shall wait until the others come back.
ତ ଆମେ ହଁ, ମୁଁ ଆପଣଙ୍କୁ ଦୁଇଟି ଫଟୋ ମୁଁ ପଠାଇ ଦେଇଛି, ଆଉ ଅନ୍ୟ ଫଟୋ ଗୁଡ଼ିକ, ଅନ୍ୟ ଫଟୋଟି ମୁଁ ଆପଣଙ୍କୁ ପଠେଇବି, କାଲିକି ପଠେଇବି। I have sent two photos and I will send others tomorrow. Others tomorrow. ତ ଆମେ ଅନ୍ୟଟି କେଉଁଠି ବ୍ୟବହାର କରିବା? ପ୍ଲୁରାଲ୍ ପାଇଁ ବ୍ୟବହାର କରିବା। ଆଉ ଯେତେବେଳେ କି ଆମେ ବ୍ୟବହାର କରିବା, ସେଇଟା ଆମେ I, V ଆଉ ଅଜ୍ର ସେଇଠି ବ୍ୟବହାର ହେବନି, କାରଣ ସେଇଟା ଅନ୍ୟମାନଙ୍କ ବିଷୟରେ ଆମେ କହୁଛେ, ଅନ୍ୟମାନେ। ଆଉ ଇମ୍ପୋର୍ଟାଣ୍ଟ ହେଉଛି କି ଯେ ଆମେ ଯେତେବେଳେ କହିବା, ସେଇଟା ଆମେ ଏ ଆଉ ଏନ୍ର ବି ବ୍ୟବହାର ହେବ ନାହିଁ। ନେକ୍ସଟ ଆସିଲା ମେନି। ମେନି ମାନେ ହେଉଛି ଅନେକ। ମେନି ହେଉଛି ଅନେକ ଆଉ ଲାର୍ଜ କ୍ୱାଣ୍ଟିଟି ବିଷୟରେ କୁହାହେଇଥିବ। ଲାର୍ଜ କ୍ୱାଣ୍ଟିଟି ବିଷୟରେ କୁହାହେଇଥିବ, ଅନେକ। ତାର ମିନିଂ ଯେହେତୁ ଅନେକ, ତ ସେ ଅଟୋମେଟିକ୍ ଅଛି ସେ ପ୍ଲୁରାଲରେ। ଅନେକ ମାନେ କ'ଣ? ବହୁତ। ଅନେକ ମାନେ ବହୁତ। ତ ସିଏ ଅଲରେଡ଼ି ସିଏ ହେଉଛି ପ୍ଲୁରାଲ, ୟୁଜ୍ ଫର୍ ପ୍ଲୁରାଲ ପାଇଁ ଆମେ ବ୍ୟବହାର କରିବା। ମୋର ଅନେକ ବହି ଅଛି। I have many books. I have many books. ମୋର ଅନେକ ସାଙ୍ଗ ଅଛନ୍ତି। ମୋର ଅନେକ ସାଙ୍ଗ ଅଛନ୍ତି। I have many friends. ତୁମର କେତେ ଭଲ ସାଙ୍ଗ ଅଛନ୍ତି? How many friends, how many friends do you have? How many friends do you have? ମୋର ବହୁତ ଭଲ ସାଙ୍ଗ ଅଛନ୍ତି। I have many good friends. Next ଆସିଲା ସେଭାରେଲ୍। ସେଭାରେଲ୍ ମଧ୍ୟ ହେଉଛି ଅନ୍ୟ। ସେଭାରେଲ୍ ମଧ୍ୟ ହେଉଛି ଅନ୍ୟ। ତ ଆମେ ସେଭାରେଲ୍ କେଉଁଠି ୟୁଜ୍ କରିବା ଆଉ ମେନି କେଉଁଠି ୟୁଜ୍ କରିବା? ସେଭାରେଲ୍ ମାନେ ହେଉଛି ଅନେକ, ମେନି ମାନେ ମଧ୍ୟ ହେଉଛି ଅନେକ। ସେଭାରେଲ୍ କହିଲେ ହେଉଛି ଅନେକ, ମେନି ମଧ୍ୟ ହେଉଛି ଅନେକ। କିନ୍ତୁ ସେ ମେନି ଆମେ ବ୍ୟବହାର କରିବା ଲାର୍ଜ ନମ୍ବର ପାଇଁ। ମେନି ଆମେ ବ୍ୟବହାର କରିବା ଲାର୍ଜ ନମ୍ବର ପାଇଁ, ଆଉ ସେଭାରେଲ୍ ୟୁଜ୍ କରିବା ଆମେ ସ୍ମଲର ନମ୍ବର ପାଇଁ, କମ୍ ପାଇଁ। ଦୁଇଟା ଯାକ ଅନେକ ପାଇଁ, ବହୁତ ପାଇଁ, ଅନେକ ପାଇଁ। ସେଭାରେଲ୍ର ମିନିଂ ଯାହା, ମେନିର ବି ମିନିଂ ସେୟା। କିନ୍ତୁ ସେଭାରେଲ୍ ଆମେ ବ୍ୟବହାର କରିବା କମ୍ କ୍ୱାଣ୍ଟିଟି ପାଇଁ, ସ୍ମଲର ନମ୍ବର ପାଇଁ, ଆଉ ମେନି ୟୁଜ୍ କରିବା ଯେଉଁଟାକି ମୋର୍ ଦେନ୍ ଲାର୍ଜ ନମ୍ବର ଅଛି, ଲାର୍ଜର ନମ୍ବର ଅଛି। ମୁଁ ଅନେକ ବହି ପଢ଼ିଛି। ମୁଁ ଅନେକ ବହି ପଢ଼ିଛି। I have read several books. I have read several books. ସେ ଅନେକ ସମୟରୁ ପହଞ୍ଚିଗଲେଣି। He arrived several hours ago. ଏହା ପହଞ୍ଚିବାକୁ ଅନେକ ଦିନ ନିଏ। It takes several days to reach. It takes several days to reach. Table ତଳେ ଅନେକ ଗ୍ରୀନ୍ କଲର୍ର ବକ୍ସ ଅଛି। ଅନେକ ମାନେ କ'ଣ? ଟେବୁଲ୍ ତଳେ କ'ଣ ରହିବ? ସିଏ କ'ଣ ହ୍ୟୁଜ୍ କ୍ୱାଣ୍ଟିଟିର ରହିବନି, ଲାର୍ଜର ନମ୍ବର ରହିବନି, କିଛି ଗୋଟେ ଲିମିଟେଡ଼ ନମ୍ବରର ସେ ଟେବୁଲ୍ ତଳେ ବକ୍ସ ରହିବ। ତ ସେଥିପାଇଁ ଆମେ ସେଇଠି ସେଭରାଲ୍ ୟୁଜ୍ କରିବା। Several green box, several green boxes under the table. Table ତଳେ ଅନେକ ଗ୍ରୀନ୍ ବକ୍ସ ଅଛି। Several green boxes under the table. Next ଆସିଲା ଏନି, କୌଣସି, ଯେକୌଣସି। ଯେକୌଣସି ଆମେ ଏନିଟା ୟୁଜ୍ ହେବ ଆମର ପ୍ଲୁରାଲ୍ ପାଇଁ। ଏନିଟା ଆମେ ୟୁଜ୍ କରିବା ପ୍ଲୁରାଲ୍ ପାଇଁ। ସେ ଯେକୌଣସି ଗ୍ଲାସ୍ରେ ପାଣି ପିଇପାରନ୍ତି। She can drink water. ସେ ପାଣି ପିଇପାରନ୍ତି। She can drink water. ଯେକୌଣସି ଗ୍ଲାସ୍ରେ, in any glasses, in any glasses. First ଆମେ ସେ ପାଣି ପିଇପାରନ୍ତି କରିଦେଲେ, she can drink water. ଯେକୌଣସି ଗ୍ଲାସ୍ରେ ମାନେ ଇନ୍ ଏନି ଗ୍ଲାସେସ୍। ତୁମେ ଯେକୌଣସି ଡ୍ରେସ୍ ପିନ୍ଧିପାର। ତୁମେ ଯେକୌଣସି ଡ୍ରେସ୍ ପିନ୍ଧିପାର। ତୁମେ ଡ୍ରେସ୍ ପିନ୍ଧିପାର ମାନେ you can wear dresses and any dress. You can wear any dresses. ଯେକୌଣସି ଡ୍ରେସ୍, ଏନି ଡ୍ରେସେସ୍। ତୁମେ ଯେକୌଣସି ଟ୍ୟାକ୍ସି ନେଇପାର। ଗାଡ଼ିରେ ବି ତୁମେ ଯାଇପାର, ଯେକୌଣସି ତୁମ ଇଚ୍ଛା, ତୁମେ ଯେକୌଣସି ଗାଡ଼ିରେ ଯିବା କଥା ତୁମେ ଯାଇପାର। So you can take any taxi. ତ ଆଜିର ଥିଲା ଏପରି କିଛି ୟୁଜଫୁଲ୍ ୱାର୍ଡ଼ସ୍, ଯେଉଁଗୁଡ଼ାକ କି ବହୁତ କନଫ୍ୟୁଜିଂ ୱାର୍ଡ଼ସ୍। ବେଳେବେଳେ ଆମେ କନଫ୍ୟୁଜ୍ ହେଇଯାଆନ୍ତି କି ଯେ କେଉଁ ସମୟରେ କେଉଁ ଜାଗାରେ ଆମେ କେଉଁ ୱାର୍ଡ଼ଟାକୁ ଲଗେଇବା। ଯେମିତିକି ଏବେ ମେନି ଆଉ ସେଭେରାଲ୍ ଆସିଲା।
ମେନି ମାନେ ହେଉଛି ଅନେକ ଆଣ୍ଡ ସେଭେରାଲ୍ ମାନେ ହେଉଛି ଅନେକ। କିନ୍ତୁ ଆମେ କନଫ୍ୟୁଜ୍ ହେଉଛି ମେନି କେଉଁଠି ଲଗେଇବା ଆଉ ସେଭେରାଲ୍ କେଉଁଠି ଲଗେଇବା। ମୋଷ୍ଟ କନଫ୍ୟୁଜିଂ ହେଉଛି ଫାଷ୍ଟ ହେଉଛି ଫ୍ୟୁ ଆଣ୍ଡ ଲିଟିଲ୍। ଫ୍ୟୁ କେଉଁଠି ଲଗେଇବା ଆଉ ଲିଟିଲ୍ କେଉଁଠି ଲଗେଇବା? ଅଦର ଆଣ୍ଡ ଅଦର୍ସ, ଆନାଦର ବି ଅଛି। ତ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ ଆଉ ବହୁତ ଶିଖିବା ପାଇଁ ହେବ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।